ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲାରେ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଆଉ ଝାଞ୍ଜି ପବନ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାଜଧାନୀରେ ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ ଖାଁ ଖାଁ ଲାଗୁଛି ରାସ୍ତାଘାଟ। ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଅଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ୱେଭ୍ ସତର୍କତା ଜାରି ହୋଇଛି। ଆସନ୍ତାକାଲି କାଳବୈଶାଖୀ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର। ଏକ ଅପହରଣ ବିବାଦକୁ ନେଇ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଘେରାଉ କରିବା ସହିତ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଏଥିସହିତ ଥାନାରେ ଦୀର୍ଘ ସମୟ ଧରି ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ ନନ୍ଦୀପଦା ଗାଁରେ ଏକ ପୂର୍ବ ବିବାଦକୁ ନେଇ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଉତ୍ତ୍ୟକ୍ତ ମହିଳାମାନେ ଥାନା ଘେରାଉ କରିବା ସହିତ ଥାନାରେ ଭଙ୍ଗାରୁଜା କରିବା ସହ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଏଭେରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମର ଶରୀର ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ପର୍ବତାରୋହୀ ଗଣେଶ ଜେନାଙ୍କ ନେତୃତ୍ୱରେ 3 ଜଣିଆ ସଦସ୍ୟ କାଠମାଣ୍ଡୁ ଗସ୍ତ କରିଥିବା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାସଙ୍କ ଭାଇ ଏବଂ ତାଙ୍କର ଜଣେ ବନ୍ଧୁ। ଏହି 3 ଜଣିଆ ସଦସ୍ୟ ବେସ୍ କ୍ୟାମ୍ପରୁ ପର୍ବତ ଉପରକୁ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସୁଦ୍ଧା ଏନେଇ ସ୍ପଷ୍ଟ ଚିତ୍ର ମିଳିବ ବୋଲି କ୍ରୀଡ଼ା ବିଭାଗ ଯୁଗ୍ମ ଶାସନ ସଚିବ କହିଛନ୍ତି। ନେପାଳରେ ଥିବା ଭାରତୀୟ ଦୂତାବାସ ସହିତ ରାଜ୍ୟ ସରକାର ଲଗାତାର ଯୋଗାଯୋଗରେ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଆଜି ସକାଳୁ ସେମାନେ ଯେଉଁ ବେସ୍ କ୍ୟାମ୍ପ ରହିଥିଲା ସେଠୁ ପୁଣି ଉପରକୁ ସମିଟ ଯେଉଁଠି ଆପଣଙ୍କର ପିକ୍ ସେଠିକୁ ମଧ୍ୟ ଯାଇଥିବେ। ଆଜି ସକାଳୁ ସେମାନେ ଯିବାର ଥିଲା। ସେମାନେ ସେଠୁ ଯାଇକି ଫେରିଲା ପରେ ସେ ଖବର ଦେବେ ଆମକୁ, ଏମ୍ବାସି ଖବର ଦେବେ। 28 ତାରିଖ କାଲି ସୁଦ୍ଧା ଆମେ କିଛି ଖବର ପାଇଯିବୁ, ତାଙ୍କର ଡିଟେଲ, ତାଙ୍କର କେଉଁଠି ବଡ଼ି ରହିଥିଲା, ମାନେ କିଛି ଫୁଟେଜ୍ ଏସବୁ ଖବର ପାଇଯିବୁ ବୋଲି ଆମେ ଆଶା ରଖିଛୁ। ଏବଂ ସରକାର ମଧ୍ୟ ମାନେ ପୁରା ଟଚ୍ରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏମ୍ବାସି ସହିତ ବି ଟଚ୍ରେ ରହିଥିଲେ।
ମା ପୁଅ ମ୍ୟାଟ୍ରିକ୍ ପାସ୍ କଥାଟା ଶୁଣିଲେ ଟିକେ ଅଡୁଆ ଲାଗୁଛି, କିନ୍ତୁ କଥାଟା ପୁରା ସତ। ଏମିତି ସତ ଯାହା କେବଳ ଉତ୍ସୁକତା ସୃଷ୍ଟି କରୁନି, ବରଂ ସୃଷ୍ଟି କରିଛି ଉଦାହରଣ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଏକ ଅଖ୍ୟାତ ଗାଁରେ ପୁଅ ସହିତ ମିଶି ମ୍ୟାଟ୍ରିକ୍ ପାସ୍ କରିଛନ୍ତି ମହିଳା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
ଚର୍ଚ୍ଚାରେ ମାଲକାନଗିରି ତରଲାକୋଟା ଗାଁ। ଚର୍ଚ୍ଚା ମାଟ୍ରିକ ପରୀକ୍ଷାକୁ ନେଇ। ମାଟ୍ରିକ ପରୀକ୍ଷା ସରିବା ପରେ ପୁଣି ଚର୍ଚ୍ଚା କ'ଣ? ହଁ, ଚର୍ଚ୍ଚା ଏଇଥିପାଇଁ ଯେ ତରଲାକୋଟା ଗାଁ ସି କଲୋନୀର ମା ପୁଅ ବାସନ୍ତୀ ମୁଦୁଲି ଓ ପୁଅ ଶିବାନନ୍ଦ ଏକାଠି ପାସ୍ କରିଛନ୍ତି ମାଟ୍ରିକ। ଅଙ୍ଗନବାଡ଼ି କର୍ମୀ ଥିବା ବାସନ୍ତୀ ଅଳ୍ପ ବୟସରେ ବିବାହ କରିବାରୁ ଅଧାରୁ ପାଠ ଛାଡ଼ିଥିଲେ, କିନ୍ତୁ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ କମିନଥିଲା। ବଡ଼ ପୁଅ ଶିବାନନ୍ଦ ଦଶମ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବାସନ୍ତୀ ମଧ୍ୟ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିଥିଲେ। ପୁଅ ସହ ମିଶି ବାସନ୍ତୀ ପରୀକ୍ଷା ଦେଲେ ଆଉ ପାସ୍ ବି କଲେ। ବାସନ୍ତୀ କହିଛନ୍ତି, ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ ତେବେ ସେ ଅଧିକ ପାଠ ପଢ଼ିବାକୁ ଆଗ୍ରହୀ।
ଏବେ ବହୁତ ଖୁସି ଲାଗୁଛି। ମା ପୁଅ ମେଟ୍ରିକ ପାସ୍ କରିଲୁ, ବହୁତ ଖୁସି ଲାଗୁଛି। ମୋର ବି ଏବେ ବି ପାଠ ପଢ଼ିବା ପାଇଁ ଆଗ୍ରହ ଅଛି। ମୁଁ ଯେମିତି ଆଗ୍ରହ ପାଠ ପଢ଼ୁଛି, ଗାଁ ପିଲାମାନେ ବି ମୋ ପରି ସେମିତି ପାଠ ପଢ଼ି ସେମାନେ ବି ମେଟ୍ରିକ ପାସ୍ କରନ୍ତୁ। ଯେଉଁମାନେ ପିଲାମାନେ ଫେଲ୍ ହେଇକି ରହିଯାଉଛନ୍ତି, ସେ ପିଲାମାନେ ବି ମୋ ପରି ପାଠ ପଢ଼ିକରି ସେ ପିଲାମାନେ ବି ପାଠ ପଢ଼ି ପରୀକ୍ଷା ଦେଇକରି ପାସ୍ କରିବେ।
ମୁଁ ଯାହା ସ୍କୁଲରେ ଆଉ ଟ୍ୟୁସନରେ ପଢ଼ୁଥିଲି, ମାଆଙ୍କୁ ଟିକେ ଟିକେ ବୁଝାଉଥିଲି ଆଉ ସାଙ୍ଗରେ ପଢ଼ୁଥିଲେ। ତାପରେ ସାଙ୍ଗରେ ପରୀକ୍ଷା ଦେଲୁ। ସାଙ୍ଗରେ ପରୀକ୍ଷା ଦେଇ ରେଜଲ୍ଟ ବାହାରିଲା, ସାଙ୍ଗରେ ଆମେ ଦୁଇ ଜଣ ପାସ୍ ହେଇଛୁ, ଖୁସି ଲାଗୁଛି। ମାର୍କ ହେଉଛନ୍ତି 206, ମୋର ହେଉଛି 340।
ମା ପୁଅଙ୍କ ପାଠପଢ଼ାର ଏ ଆଗ୍ରହ ଖାଲି ପରିବାରକୁ ନୁହେଁ, ଗ୍ରାମବାସୀଙ୍କୁ ବି କରିଛି ଉତ୍ସାହିତ। ଯେଉଁଠି ଆଦିବାସୀ ମହିଳାଟିଏ ପାଠପଢ଼ା କଥା ଚିନ୍ତା କରିପାରେନି, ସେଠି ବାସନ୍ତୀ ପାଠ ପଢ଼ିଛନ୍ତି ଆଉ ମାଟ୍ରିକ ପାସ୍ କରି ସୃଷ୍ଟି କରିଛନ୍ତି ଉଦାହରଣ।
ସେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଗାଁରେ, ଆଉ ଘରର ରୋଷେଇବାସ କାମ ଧନ୍ଦା ନେଇକି ସିଏ ଯେଉଁ ମାନେ କଷ୍ଟ କରିଛି, ମାନେ ପାସ୍ ହେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଇଟା ହିଁ ମୋତେ ଟିକେ ଖୁସି ଲାଗୁଛି। ଆଉ ମା ପୁଅ ଏକା ସାଙ୍ଗରେ ପାସ୍ ହେଇଥିବାରୁ ଘର ଗୋଟେ ବି ଟିକେ ମୋତେ ଭଲ ଅତି ଖୁସି ଲାଗୁଛି।
ଆଦିବାସୀଙ୍କ ଭିତରେ ଶିକ୍ଷାର ପ୍ରସାର କରିବାକୁ ଉଦ୍ୟମ କରୁଛନ୍ତି ସରକାର। ସେ ଉଦ୍ୟମକୁ ଆଉ ପାଦେ ଆଗେଇ ନେଇଛନ୍ତି ବାସନ୍ତୀ।
ସତେ ଯେମିତି ଏଠି ପାଠପଢ଼ା ଇଚ୍ଛାଶକ୍ତି ଆଗରେ ଫେଲ୍ ମାରିଯାଇଛି ବୟସର ସବୁ ସୀମା। ତେବେ ଆଜି ସମଗ୍ର ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରୁଛନ୍ତି ଏହି ମାଲକାନଗିରି ଜିଲ୍ଲା ତାର୍ଲାକଟାର ମା ପୁଅ। ତେବେ ଦେଖିବାକୁ ବାକି ରହିଲା ଏହି ପାଠପଢ଼ାର ଇଚ୍ଛାଶକ୍ତି ଏମାନଙ୍କ କେତେ ଦୂର ଆଗେଇ ପାରୁଛି। ମାଲକାନଗିରି ତାର୍ଲାକଟାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ବାତ୍ୟାକୁ 3 ସପ୍ତାହରୁ ଅଧିକ ଦିନ ବିତିଗଲାଣି, ହେଲେ ଆଜି ବି କିଛି ଗାଁରେ ତାଜା ରହିଛି ବିନାଶର ଚିତ୍ର। ଏଭଳି ଏକ ଗାଁ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମଇଁଷା। ଚିଲିକା ମଧ୍ୟରେ ଦ୍ୱୀପଟିଏ କହିଲେ ଭୁଲ ହେବନି, ଯାହାକୁ ଛାରଖାର କରିଦେଇଛି ଫୋନି। ବାତ୍ୟା ପୂର୍ବରୁ ଯେଉଁ ବିଜୁଳି ଯାଇଥିଲା, ଆଜି ବି ଅନ୍ଧାର। ଚିଲିକା ଉପରେ ନିର୍ଭରଶୀଳ ଲୋକେ ଏବେ ଜୀବିକାକୁ ନେଇ ଚିନ୍ତାରେ। ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିପାରେ ଆହୁରି ଅନେକ ଦିନ। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ।
ବର୍ତ୍ତମାନ ଆମେ ଅଛୁ ଚିଲିକା ମଝିରେ, ଆଉ ବର୍ତ୍ତମାନ ଜହ୍ନିକୁଦାରୁ ଆମେ ଯାଉଛୁ ମହିଷା ବ୍ରହ୍ମପୁର ଦୁଇଟି ଗାଁ, ଯାହାକି ଟାପୁ ମଧ୍ୟରେ ଅଛି। ଆଉ ସେଠାରେ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ହେବା ତ ଦୂର କଥା, ସେଠାକୁ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ଯିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସେଠିକି ନିଆଯାଉଛି। ପୋଲ୍ କେତେବେଳେ ଆସିବ, କେବେ ଆସିବ, ଅନ୍ଧକାରରୁ ମୁକ୍ତି ହେବେ ଏଇ ଦୁଇ ଗାଁର ଲୋକମାନେ, ତାହାକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମଏସା। ପ୍ରଳୟଙ୍କାରୀ ଫୋନି ଏହି ଗାଁକୁ କରିଦେଇଛି ଛାରଖାର। ବାତ୍ୟା ଯିବାକୁ 3 ସପ୍ତାହରୁ ଅଧିକ ଦିନ ବିତିଲାଣି, ହେଲେ ଏଠିକାର ଲୋକଙ୍କ ଦୁଃଖ କେବେ ସରିବ ତାହା କହିବା ମୁସ୍କିଲ। ବାତ୍ୟାରେ ପୂର୍ବରୁ ବିଜୁଳି ଯାଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଗାଁ ଅଛି ଅନ୍ଧକାରରେ। ଗାଁରେ ଯୋଗାଯୋଗ ବ୍ୟବସ୍ଥା କହିଲେ କେବଳ ଡଙ୍ଗା। ଚିଲିକା ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ଲୋକେ ଏବେ ଜୀବିକାକୁ ନେଇ ଚିନ୍ତାରେ। ଆଜି ବି ସେଦିନର କଥା ମନେ ପଡ଼ିଲେ ଭୟଭୀତ ହୋଇପଡୁଛନ୍ତି ଲୋକେ। ଫୋନି ଏମିତି ଆସିଲା ଯେ ଘରଦ୍ୱାର ସବୁ କିଛି ଭାଙ୍ଗିଗଲା। ପୋଖରୀ ଓ ଚାଷ ଜମିରେ ଲୁଣ ପାଣି ମାଡ଼ିଯିବା ପରେ ଆଗକୁ ଚାଷ କେମିତି ହେବ ତାକୁ ନେଇ ଲୋକେ ଚିନ୍ତାରେ। ଡଙ୍ଗା ଓ ଜାଲ ନଷ୍ଟ ହେବା ପରେ ଚିଲିକାକୁ ଯିବା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ। ଏଭଳି ସ୍ଥିତିରେ ଜୀବିକାକୁ ନେଇ ଚିନ୍ତାରେ ଲୋକେ।
ଡଙ୍ଗା ଜାଲକୁ ରକ୍ଷା କରିବା ପାଇଁ ଯେତେବେଳେ ଚିଲିକା ପାଖକୁ ଧାଇଁକି ଆସିଲୁ, କିଛି ହେଲେ ଉଦ୍ଧାର କରିପାରିଲୁନୁ। ଡଙ୍ଗା ଗୁଡ଼ାକ ଏମିତି ପବନରେ ଉଡ଼େଇ ଉଡ଼େଇ ନେଇକି ପିଟି ଦେଉଥାଏ ଆମ ଆଖି ଆଗରେ। ଆମର ହେଉଛି ଜୀବନ ଜୀବିକା ହେଉଛି ଡଙ୍ଗା ଜାଲ, ସେଗୁଡ଼ାକ ଭାସିକି ପଳାଉଥାଏ, ନଷ୍ଟ ହୋଇଯାଉଥାଏ। ଆମେ ହୁଏତ ଖାଲି ମୁଣ୍ଡରେ ହାତ ଦେଇକି ବସିଥାଉ। ଆଉ ଏମିତି ଭୟଙ୍କରୀ ଦୃଶ୍ୟ ଆମେ କେବେ ଦେଖିନଥିଲୁ।
ଏତେ ଜୋର ଚିଲିକା ପାଣି ବଢ଼ିଲା, ଯାହାଫଳରେ ଆମର ଏଇ ପୋଖରୀ ଭିତରେ ବି ପାଣି ପଶିଗଲା, ସମ୍ପୂର୍ଣ୍ଣ ଲୁଣା ହେଇଯାଇଛି। ଆମର ବିଲ ଯେତେ ଥିଲା ସବୁ ବିଲ ଗୁଡ଼ାକରେ ବି ଲୁଣା ପାଣି ପଶିକି ପୁରା ପୋତି ହେଇଛି, ବାଲିଚର ହେଇଯାଇଛି। ତାପରେ ଚାଷ କରିବା ହେବ ନାହିଁ, ଚାଷ କରି ହେଉନାହିଁ। ଯଦି ସରକାରଙ୍କ ସହାୟତା କିଛି ମିଳନ୍ତା, କିଛି ଯଦି ତାର ବ୍ୟବସ୍ଥା କରି ହୁଅନ୍ତା, ତେବେ ଲୋକ ଚାଷବାସ କରି ବଞ୍ଚିବେ, ନହେଲେ ବଞ୍ଚିବା କଷ୍ଟକର ହୋଇପଡ଼ିବ।
ଗାଁକୁ ଯିବା ପାଇଁ ଯୋଗାଯୋଗର ମାଧ୍ୟମ କହିଲେ କେବଳ ଡଙ୍ଗା, ଯାହାକି ପୁନରୁଦ୍ଧାର ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ବାତ୍ୟା ବିପନ୍ନଙ୍କୁ ସରକାରୀ ଭାବେ 2000 ଟଙ୍କା, 50 କେଜି ଚାଉଳ ଓ ପଲିଥିନ୍ ଖଣ୍ଡିଏ ମିଳିଛି। ବିଦ୍ୟୁତ୍ ସେବା ଠିକ୍ ହୋଇନଥିବାରୁ ଲୋକେ ଅନ୍ଧାରରେ ରାତି କାଟୁଛନ୍ତି। ତା ସହ ଗରମ ଓ ଗୁଳୁଗୁଳି ଯୋଗୁଁ ସମସ୍ତେ ଅସ୍ତବ୍ୟସ୍ତ।
ପୁରା ଟୋଟାଲ ଘର ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଆମକୁ ଗଭର୍ଣ୍ଣମେଣ୍ଟରୁ ଆଜ୍ଞା ସହାୟତା ମିଳିଛି 50 କିଲୋ ଚାଉଳ, ଖଣ୍ଡେ ଜରି, 2000 ଟଙ୍କା। ଚିଲିକାରେ ତ କିଛି ଇନକମ୍ ନାହିଁ, ଆମେ ଚିଲିକାକୁ ଯାଉନୁ ଆସୁନୁ ଆଜ୍ଞା, ଆମେ ଇନକମ୍ କିଛି ନାହିଁ, ଆମେ କେମିତି ଆଜ୍ଞା ବଞ୍ଚିବୁ? ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳନ୍ତା ସାର୍, ଆମେ ଘର ଖଣ୍ଡେ କରିପାରନ୍ତୁ। ଏଇଥିପାଇଁ ଆଜ୍ଞା ବହୁତ ଅନୁରୋଧ କରୁଛୁ। ଆଉ
ଇଲେକ୍ଟ୍ରିର ବେଶୀ ନିଡ୍ସ। ପୁରୁଷ ଲୋକମାନେ ସିନା ଯାଇକି ବାହାର ଖୋଲା ଜାଗାରେ ଶୋଇପଡ଼ୁଛନ୍ତି, ସ୍ତ୍ରୀ ଲୋକମାନେ ଯେଉଁ ମହିଳାମାନେ ସେମାନେ ଘର ଭିତରେ ଯେଉଁ ଗରମ ସଡ଼ୁଛନ୍ତି। ଚିଲିକା ଭିତରେ ବି ଖୁଣ୍ଟି ଗୋଟେ ଭାଙ୍ଗିଛି। ତାପରେ ଏଠି ଚିଲିକା କୂଳ ମାନେ ସବୁ ଖୁଣ୍ଟି କିଛି ନାହିଁ। ଗାଁରେ ବି ଦୁଇଟା ଗାଁରେ ବି କିଛି ଖୁଣ୍ଟି ବି ନାହିଁ, ସବୁ ପ୍ରାୟତଃ ଭାଙ୍ଗି ଯାଇଛି।
କର୍ତ୍ତୃପକ୍ଷଙ୍କ କହିବା କଥା, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ୍ ମରାମତି ଓ ପୁନଃ ସଂଯୋଗୀକରଣ କାର୍ଯ୍ୟ। ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ ମିଳୁଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ବିଦ୍ୟୁତ୍ ସଂଯୋଗ ହୋଇଯିବ ବୋଲି ସାଉଥକୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସେଠି ଆମର ପାଖାପାଖି 100ଟି ପୋଲ୍ ଭାଙ୍ଗିଛି। ଟ୍ରାନ୍ସପୋର୍ଟେସନ୍ ବହୁତ ଅସୁବିଧା ସେ ଜାଗାରେ ହେଉଛି। ତ ଗ୍ରାମବାସୀଙ୍କ ସହଯୋଗରେ ଆମେ ଏବେଠୁ ତାଙ୍କୁ ଡଙ୍ଗା ବାଟେ ପୋଲ୍ ପ୍ରତିଦିନ ପାଖାପାଖି 10ରୁ 12ଟି ପୋଲ୍ ଯାଇପାରୁଛି, କାରଣ ଗୋଟେ ଡଙ୍ଗା ଟ୍ରିପ୍ରେ ମାତ୍ର 4ଟି ପୋଲ୍ ଯାଇପାରୁଛି। ଆମର ଯାହା ପ୍ରୋଜେକ୍ଟ ଅଛି, ୱିଦିନ୍ 5 ଦିନ ଭିତରେ କରେଣ୍ଟ ସେଇଟା ଆମେ ଯେମିତି ହେଲେ ଲାଇନ୍ ତାକୁ ରିଷ୍ଟୋର କରିଦେବୁ।
ଦିନ ପରେ ଦିନ ବିତୁଛି, ହେଲେ ଲୋକଙ୍କ କଷ୍ଟ ଦୂର ହେଉନି। କେବେ ଏହି ଦୁଃଖ ଦୂର ହେବ, କେବେ ସ୍ୱାଭାବିକ ହେବ ଜୀବନଯାତ୍ରା, ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଏସା ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟ ସୁରଟରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ପରେ ତତ୍ପର ରାଜ୍ୟ ଅଗ୍ନିଶମ ବିଭାଗ। କଟକ, ଭୁବନେଶ୍ୱର 22ଟି କୋଚିଂ ସେଣ୍ଟରରେ ଏକା ସାଙ୍ଗରେ ପୃଥକ ପୃଥକ ଟିମ୍ ଦ୍ୱାରା ଯାଞ୍ଚ କରାଯାଇଛି। ଭୁବନେଶ୍ୱର ବିଭିନ୍ନ କୋଚିଂ ସେଣ୍ଟରରେ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କେଉଁଠି ଅଣଓସାରିଆ ରାସ୍ତା ତ ଆଉ କେଉଁଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଢିଲା। ବିପଜ୍ଜନକ ଅବସ୍ଥାରେ ରହିଛି ଏକାଧିକ କୋଠା। କୋଚିଂ ସେଣ୍ଟରରେ ନା ଅଛି ସ୍ପ୍ରିଙ୍କଲର, ନା ରହିଛି ଫାୟାର ଆଲାର୍ମ ବ୍ୟବସ୍ଥା। କିନ୍ତୁ ଏକାଧିକ ଏସି ସହିତ ଅନ୍ୟ ବିଦ୍ୟୁତ ସରଞ୍ଜାମ ରହିଛି, ଯାହାକି ଅଗ୍ନିକାଣ୍ଡର କାରଣ ହୋଇପାରେ। ସୁରକ୍ଷା ବ୍ୟବସ୍ଥା ନଥିବାରୁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଏବଂ ବିଲ୍ଡିଂ ମାଲିକଙ୍କୁ ନୋଟିସ୍ ଜାରି କରିଛି ଅଗ୍ନିଶମ ବିଭାଗ। କେବଳ ଯାଞ୍ଚ ନୁହେଁ, ଯଦି କୌଣସି ଅଘଟଣ ଘଟିଲା ତାହେଲେ ଛାତ୍ରଛାତ୍ରୀମାନେ କେମିତି ରକ୍ଷା ପାଇପାରିବେ, ଏନେଇ ବି ତାଲିମ ଦିଆଯାଉଛି। ଅଗ୍ନିଶମ ଅଧିକାରୀ ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ସମ୍ପର୍କରେ ମଧ୍ୟ ବୁଝାଇଛନ୍ତି।
ଟିମ୍ ଯାଇକରି କଟକ, ଭୁବନେଶ୍ୱରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କୋଚିଂ ସେଣ୍ଟରରେ, ଯେଉଁଠି ଅଧିକା ପିଲା କୋଚିଂ ନେଉଛନ୍ତି, ସେ ଜାଗାରେ ଯାଇକି ତନଖି କରିବେ। ସେଠି ଫାୟାର ସେଫ୍ଟି ବ୍ୟବସ୍ଥା କ'ଣ ଅଛି ଦେଖିବେ। କିନ୍ତୁ ତା ସହିତ ଆମର ମୂଳ ଲକ୍ଷ୍ୟ ହେବ ସେ ପିଲାମାନଙ୍କୁ ଅଗ୍ନି ସଚେତନତା କରିବେ, ଆୱେରନେସ୍ ସୃଷ୍ଟି କରିବେ। ଯଦି ଏମିତି ଅଗ୍ନି ଦୁର୍ଘଟଣା ଘଟେ, ତାହେଲେ ପିଲାମାନେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ ବା ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ।
सर ने कहा कि हमें गीला रुमाल लेके अपने मुंह में देना चाहिए ताकि और क्रॉल करके नीचे जाना चाहिए, ताकि वो जो स्मोक है वो हमारे रेस्पिरेटरी में ना आ पाए और हमें चोक करके हमें ना मारे।
एक्सीडेंट होता है तो पहले आजकल तो लोग सोशल मीडिया में उसको ज़्यादा स्प्रेड करने में लगे होते हैं कि सेल्फी लेना है, वीडियो बनाना है, फिर भले ही चाहे वो आदमी मर जाए, लेकिन ऐसा ना करके it's better कि हम इन्फॉर्म करें फायर डिपार्टमेंट को और ज़्यादा से ज़्यादा लोगों को बचाने में काम आए। That's humanity.
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।